ମହାବେଦୀରେ ମହାଦେବୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଆଜି ମହାମାୟୀଙ୍କ ମହାଷ୍ଟମୀ, ସେହିପରି ପୀଠରେ ଚାଲିଛି ମହାନବମୀ ପୂଜା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ ଏବଂ ପୀଠ। ସବୁଠି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରତଧାରୀ ମାଙ୍କ ଆରାଧନାରେ ଲାଗିଛନ୍ତି। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ବିଶାଳ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ରାଜଧାନୀ। ଝାରପଡ଼ା, ବମିଖାଲ କୁହନ୍ତୁ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ସବୁଠି ବଡ଼ ବଡ଼ ମଣ୍ଡପ ସମେତ ଏଥର ମହାନଗରରେ 178 ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ତେବେ ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ଆଜି ରାଜଧାନୀର ବିଭିନ୍ନ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ପରେ ଆରମ୍ଭ ହୋଇଯାଇଥିଲା ସାଧାରଣ ଦର୍ଶନ। ହାତରେ ଭୋଗଥାଳି, ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରିଥିଲେ ସଧବା ନାରୀ। ପରିବାରର ମଙ୍ଗଳ କାମନା କରି ସଭିଙ୍କ ଶୁଭ ମନାସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ବ୍ରତ ଧାରଣ କରିଥିଲେ ବିବାହିତ ମହିଳା।
ମା ତ ବର୍ଷକୁ ଥରେ ଆସନ୍ତି, ଆଉ ଯାହା ହଉ ଖୁସି ଲାଗୁଛି। ଭଲ ମାନେ ଏଠି ବି ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସମସ୍ତେ ଏଇ ଦଶହରା ପର୍ବକୁ ବହୁତ ମାନେ ଧୁମଧାମରେ, ଆମର ଓଡ଼ିଆ ଘରର ମୁଖ୍ୟ ପର୍ବ ଏଇ ଜଣ, ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି।
ବହୁତ ବଡ଼ ଗଣପର୍ବ। ସାରା ଭାରତରେ ଏହାକୁ ମାଆଙ୍କୁ ଆସେ welcome କରନ୍ତି। ଇଏ ଚାରିଆଡ଼େ ପାର୍ବଣର ଉତ୍ସବ, ସମସ୍ତେ ଖୁସିର ମାହୋଲ ସୃଷ୍ଟି କରୁଛି। ବହୁତ ଆନନ୍ଦ ଲାଗୁଛି ଏମାନଙ୍କୁ ମାଆଙ୍କୁ ଦର୍ଶନ କରିକି। ଗୋଟେ ପବିତ୍ର ବାତାବରଣ ସୃଷ୍ଟି କରୁଛି ଚାରିଆଡ଼େ ସମସ୍ତେ।
ତେବେ ଭୁବନେଶ୍ୱରରେ କିଭଳି ଭାବରେ ଜାଣିବା ଏହି ଉତ୍ସବର ମାହୋଲ ରହିଛି, ଆମ ସହିତ ବମିଖାଲ ପୂଜା ମଣ୍ଡପ ନିକଟରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ପଳାଶୁଣୀ ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରଥମେ ସୁମନ୍ତଙ୍କ ନିକଟକୁ ଯିବାକୁ ଚାହିଁବି। ସୁମନ୍ତ, ଉତ୍ସବ ଏବଂ ଉତ୍ସାହର ପରଶରେ ମା ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି ବମିଖାଲ ପୂଜା ମଣ୍ଡପରୁ ପାର୍ବଣର ମାହୋଲ, ସେଠିକାର ଚିତ୍ର ଏବଂ ଚରିତ୍ରମାନଙ୍କର ଭିତରେ ତଫାତ କଣ ବା ସାମଞ୍ଜସ୍ୟ କଣ?
ଭକ୍ତି ଆଉ ଭାବର ପରିବେଶ, ମାଙ୍କ ଧରାବତରଣ ହେଇଛି, ସେଇଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତଙ୍କର ସୋ ଛୁଟିଛି ଏ ଭୁବନେଶ୍ୱରକୁ। ଆମେ ଦେଖିବୁ ପ୍ରଥମେ ମାଙ୍କୁ ଯେ ମାଙ୍କର ସନ୍ଧ୍ୟା ଦର୍ଶନ ଚାଲିଛି, ସନ୍ଧ୍ୟା ଆଳତି ଚାଲିଛି, ସନ୍ଧ୍ୟା ପୂଜା ଚାଲିଛି। ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପୁରା ରହିଛି ଭକ୍ତି ଆଉ ଭାବର ପରିବେଶ। ଆମେ ପ୍ରଥମେ ଭକ୍ତଙ୍କର ମତ ନେବା, କୋଉଠି ଆସିଛନ୍ତି, କିଭଳି ଭାବରେ ଦର୍ଶନ କରୁଛନ୍ତି, କୁଆଡ଼େ କୁଆଡ଼େ ଗଲେଣି। ମାଉସୀ, କୋଉଠି ଆପଣ ଆସିଛନ୍ତି ବର୍ତ୍ତମାନ, କୋଉଠି କୋଉଠି ପୂଜା ମଣ୍ଡପ ବୁଲିଲେଣି?
ସାଲେପୁର ଆସିଛୁ, ଏଇଠି ଆସିଛୁ ଆଉ ଫାଷ୍ଟ ଏଇଠି ଦେଖିଲୁ ଆଉ।
बहुत अच्छा श्रृंगार है माता रानी का, बहुत अच्छा लगा सब कुछ देख के।
ଯେହେତୁ ନିଶ୍ଚିତ ଭାବରେ ଆମେ ନେବା ପ୍ରତିକ୍ରିୟା ନେବା ଆଜ୍ଞା, ଯେହେତୁ ଆଜି ସନ୍ଧ୍ୟା ପୂଜା ଚାଲିଛି, ପୁରା ଭକ୍ତି ଭାବର ପରିବେଶ, କ'ଣ ଧର୍ମୀୟ ମତ ରହିଛି?
ଦେଖନ୍ତୁ, ଯାହା ହଉ, ତୁମ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଭଗବତୀ ଆଦ୍ୟାଶକ୍ତି କୃପାମୟୀ ଅଭୟ ବରଦାୟିନୀ ଦନୁଜ ଦର୍ପଦଳିନୀ ମହିଷାମର୍ଦିନୀ ବିଦ୍ୟା ପ୍ରଦାୟିନୀ ମା ଜଗତଜନନୀ ଆଜି ଏ ଧରାପୃଷ୍ଠରେ ଯେଉଁ ବିରାଜମାନ କରିଛି ବା ଆସି ଉପସ୍ଥିତ ରହିଛନ୍ତି, ଏଇ ଭକ୍ତମାନଙ୍କର ପ୍ରେରଣା, ଭକ୍ତମାନଙ୍କର ଆନନ୍ଦର, ଭକ୍ତମାନଙ୍କର ଖୁସିର, ଭକ୍ତମାନଙ୍କର ଅହେତୁକ କୃପା ବଳରେ ଏବଂ ଆଧ୍ୟାତ୍ମିକ ଚେତନା ପରିବେଶ ଏତେ ସୁନ୍ଦର ହେଇଯାଇଛି। ଆଜି ଆପଣମାନେ ଦେଖୁଥିବେ କେତେ କେତେ ଭକ୍ତ କେତେ କେତେ ଆଶା, କେତେ କେତେ ଆକାଂକ୍ଷା, କେତେ କେତେ ମନସ୍କାମନା ନେଇ ପ୍ରେମରେ ଆସି, ଖୁସିରେ ଆସି ପିଲା, ପରିବାର, ବନ୍ଧୁବାନ୍ଧବ ସମସ୍ତେ।
ମହାଅଷ୍ଟମୀର ମାହାତ୍ମ୍ୟ କ'ଣ ରହିଛି? ମହାଅଷ୍ଟମୀର ମାହାତ୍ମ୍ୟ
ବହୁତ ବଢ଼ିଆ କଥା। ଅଷ୍ଟମୀ ଭିତରେ ତିନୋଟି ମହାଅଷ୍ଟମୀ ଥାଏ, ଗୋଟେ ରାଧାଷ୍ଟମୀ, ଗୋଟେ କୃଷ୍ଣାଷ୍ଟମୀ, ଗୋଟେ ହେଉଛି ଦୁର୍ଗାଷ୍ଟମୀ। ଏ ଦୁର୍ଗାଷ୍ଟମୀ ସର୍ବଶ୍ରେଷ୍ଠ ଅଷ୍ଟମୀ, ଯାହାକୁ ତାକୁ ପାର୍ବଣରେ ପୂରଣ କରାଯାଏ 15 ଦିନ ଭିତରେ 16 ଦିନର ପୂଜା। ଏ 16 ଦିନ ପୂଜା ଭିତରେ ମହାଅଷ୍ଟମୀ ହେଇଥାଏ। ତବ ଭଗବତୀ ଦଶାବତାର ପରେ ସେ ଦୁର୍ଗାବତାର ଯେତେବେଳେ ଧାରଣ କରିଛନ୍ତି, ସେଇ ମହା ଅବତାର ଧାରଣ କରିଥାରୁ ଭଗବତୀଙ୍କର ମହାଅଷ୍ଟମୀର ବିଦ୍ୟମାନ ବା ମହାଅଷ୍ଟମୀର ପ୍ରଭାବ ରହିଛି, ମହାଅଷ୍ଟମୀର ଶୁଭ ପରିଣୟର କାର୍ଯ୍ୟ ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ସର୍ବଶ୍ରେଷ୍ଠ ଅଷ୍ଟମୀରେ ମାଙ୍କ ପାଖକୁ ଆସିଛନ୍ତି, ସମସ୍ତେ ଶୁଭ ମନାସୁଛନ୍ତି ଏବଂ ମା ମଧ୍ୟ ଆଭୂଷଣ ପିନ୍ଧି ଝଟକୁଛନ୍ତି। ସୁମନ୍ତ, ଫେରୁଛି ଆପଣଙ୍କ ନିକଟକୁ। ପଳାଶୁଣି ପୂଜା ମଣ୍ଡପ ନିକଟରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପଳାଶୁଣି ଭୁବନେଶ୍ୱରକୁ ସ୍ୱାଗତ ଜଣାଏ, ସେଠି ମଧ୍ୟ ମାଙ୍କର ଚିତ୍ର ଏବଂ ସେଠି ମଧ୍ୟ ମା ପୂଜା ପାଉଛନ୍ତି। କଣ ବିଶେଷତ୍ୱ ରହିଛି? ବର୍ତ୍ତମାନ ସମୟର ସନ୍ଧ୍ୟା ସମୟ, ଲୋକମାନଙ୍କର ସୁଅ ମଧ୍ୟ ଛୁଟୁଥିବ ମହାନଗରୀକୁ।
ଦେଖନ୍ତୁ ଅବିନାଶ, ଇଏ ହେଉଛି ପଳାଶୁଣି ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତୀ ଚାଲିଛି। ମୁଁ କ୍ୟାମେରା ପର୍ସନ କହିବି ମାଙ୍କର ସନ୍ଧ୍ୟା ଆଳତୀର କିଛି ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ଆଳତୀ ଚାଲିଛି, ଆପଣ ଦେଖିପାରୁଛନ୍ତି ପଳାଶୁଣି ପୂଜା କମିଟିରୁ ସିଧାସଳଖ ମାଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତୀ ଚାଲିଛି। ପଚାରି ବୁଝିବା ପୂଜା କମିଟିରେ ଯୋଉ ଅଛନ୍ତି ସଭାପତି, ପଚାରି ବୁଝିବା। ଆଜ୍ଞା, ଆଜି ମାଙ୍କର ମହାଅଷ୍ଟମୀ ପୂଜା କେମିତି ଚାଲିଛି, ଦିନ ତମାମ ପୂଜା ଅର୍ଚ୍ଚନା ଆଜି?
ଆଜି ମାଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଆମର ଏ ବର୍ଷ ସନ୍ଧି ପୂଜା ପଡ଼ିଯାଉଛି। ଆଜି ମହିଷାସୁର ମା ମହିଷାସୁରକୁ ବଧ କରିବେ। ଆଜି ଅଷ୍ଟମୀ ବ୍ରତ ନା ମହିଳାମାନେ ଅନେକ ସଂଖ୍ୟାରେ ବହୁତ ଯୋଗ ଦେଇ, କାରଣ ତାଙ୍କର ମାନସିକ ଥାଏ ତାଙ୍କ ପରିବାରର ସମସ୍ତେ ଖୁସିରେ ରୁହନ୍ତୁ ବୋଲି।
ଆଜ୍ଞା, ଏଥର କଣ କେତେ କଣ ରହିଛି ବଜେଟ, କଣ ରହିଛି ଏଥର?
ଆମର ସବୁଠୁ କମ୍ ବଜେଟ୍ 15 ଲକ୍ଷ ଭିତରେ, 15ରୁ 20 ଲକ୍ଷ ଭିତରେ ଆମର ବଜେଟ୍ ରହିଛି। ବଜେଟ୍ ଭିତରେ ମାଆଙ୍କର ପୂଜାକୁ ପାଇଁ ବିଶେଷତ୍ୱ ଆମେ ବେଶୀ ଦେଇଛୁ। ମାଆଙ୍କର କିଭଳି ଭାବରେ ଏଠି ବିରାଜମାନ କରିବେ, ପୂଜାଟା ଶାନ୍ତି ଶୃଙ୍ଖଳାରେ ହେବ, ଏଇଟା ପାଇଁ ଆମେ ଧ୍ୟାନ ଦେଇଛୁ। ଶାନ୍ତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଯିବେ।
ଚାହିଁବି ଅବିନାଶ, ହେଉଛି ପଳାଶୁଣି ଦୁର୍ଗା ପୂଜା କମିଟିର, ଆପଣ ଦେଖିପାରୁଛନ୍ତି ଚାଲିଛି ପୂଜା ଅର୍ଚ୍ଚନା, ବର୍ତ୍ତମାନ ସନ୍ଧ୍ୟା ଆଳତୀ ଚାଲିଛି। ଦେଖୁଛନ୍ତି କିଭଳି ଭାବେ ଦର୍ଶକ, କିଭଳି ଭାବେ ଭକ୍ତ ଗୋଟେ ଜାଗାରେ ମିଶୁଛନ୍ତି, ସମସ୍ତେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜ୍ଞା, କଣ କହିବେ, ପଳାଶୁଣି ହେଉଛି ସବୁଠାରୁ ପୁରାତନ ପୂଜା କମିଟି, ଏଥର ବିଶେଷତ୍ୱ କଣ ରହିଛି?
ଏଠି ବିଶେଷତ୍ୱ ହେଉଛି ଆଜି ହେଉଛି ମହାଅଷ୍ଟମୀ। ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ମହାଅଷ୍ଟମୀରେ ଦୁର୍ଗା ଦେବୀଙ୍କୁ ସାଧନା କରିଥିଲେ ଏବଂ ଦୁର୍ଗାଙ୍କର ମାଙ୍କର ନିର୍ଦ୍ଦେଶ କ୍ରମେ ନୀଳ ପଦ୍ମ ଦେଇକିନି ସେ ସାଧନା କରିଥିଲେ। ତାପରେ ସେ ରାବଣକୁ ମାରିଥିଲେ। ଆଜିକି ଦୀର୍ଘ 33 ବର୍ଷ ହବ ଏ ଅନୁଷ୍ଠାନ ଏଇଠି ଗଢ଼ି ଉଠିଛି। ଗ୍ରାମବାସୀଙ୍କର ସହାୟତା, ସଭାପତି, ସମ୍ପାଦକ ଏମାନଙ୍କର ସହଯୋଗ ଆଜି ଆମକୁ ଆଣିକି ଏଠାରେ ପହଞ୍ଚି।
ଆଜ୍ଞା, ସବୁ ପୂଜା କମିଟି ଭିତରେ ଗୋଟେ କମ୍ପିଟିସନ ଥାଏ ମେଢକୁ ନେଇ, ଆପଣଙ୍କ ଭିତରେ କମ୍ପିଟିସନ ରହିଛି ନା ଖାଲି ଆପଣ ପୂଜାକୁ ଗୁରୁତ୍ୱ ଦିଅନ୍ତି? ସବୁ ପୂଜା କମିଟି ଭିତରେ ଗୋଟେ କମ୍ପିଟିସନ ଥାଏ ବଡ ବଡ ତୋରଣକୁ ନେଇ, ଆପଣଙ୍କର କମ୍ପିଟିସନ ଥାଏ ନା ଆପଣ ପୂଜାକୁ ଗୁରୁତ୍ୱ ଦିଅନ୍ତି?
ଆମର କମ୍ପିଟିସନ କିଛି ମାଆକୁ ନେଇ କମ୍ପିଟିସନ କଣ କରିବା? ମା ତ ଜଗତ ଜନନୀ ମା, ସମସ୍ତେ ଆଶୀର୍ବାଦ, କମ୍ପିଟିସନ ନାହିଁ। ଆମର ପୂଜାର ବିଶେଷତ୍ୱ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ସମସ୍ତେ ଗ୍ରାମବାସୀ କର୍ମକର୍ତ୍ତା, ଆମର ଗୋଟିଏ ଜିନିଷ ରହୁଛି ମାଆଙ୍କର ପୂଜା। ମାଆଙ୍କ ପୂଜା ନେଇ ଆରାଧ୍ୟ ଲାଭ କରି ଭକ୍ତମାନେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରୁହନ୍ତୁ ଆଉ ତାଙ୍କ କୃପା ଲାଭ କରନ୍ତୁ, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ଅବିନାଶ, ଦେଖିପାରୁଛନ୍ତି ସବୁ ପୂଜା କମିଟି ଭିତରେ ଗୋଟେ କମ୍ପିଟିସନ ଥାଏ, ଗୋଟେ ପ୍ରତିଯୋଗିତା ଥାଏ ଯେ କିଏ କେତେ ବଡ ମେଢ କରିପାରୁଛି, କିଏ କେତେ ବଡ ତୋରଣ କରିପାରୁଛି, କିନ୍ତୁ ଏଇ ପୂଜା କମିଟିରେ ମାଙ୍କ ପୂଜା ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଦେଖିପାରୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ଆଳତୀ ବର୍ତ୍ତମାନ।
ନିଶ୍ଚିତ ଭାବରେ ପ୍ରବୀର, କଥା ହେଉଛି ଗୋଟେ ସୁନ୍ଦର ବାର୍ତ୍ତା ସେମାନଙ୍କ ନିକଟରୁ ଆସୁଛି। ମାଙ୍କୁ ନେଇକି କୌଣସି ପ୍ରତିଯୋଗିତା ନାହିଁ, ସେ ତୋରଣ କଥା କୁହନ୍ତୁ ବା ମାଙ୍କର ଆଭୂଷଣର କଥା କୁହନ୍ତୁ, ଏଠି ସେମାନେ ପୂଜା ଉପରେ ଗୁରୁତ୍ୱ ଦେଉଛନ୍ତି, ପୂଜା ବିଧି ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରବୀର, ଆପଣଙ୍କ ନିକଟକୁ ଫେରୁଛି, ଟିକେ ସୁମନ୍ତଙ୍କ ନିକଟକୁ ଯିବାକୁ ଚାହିଁବି। ସୁମନ୍ତ, ଏଥର ପଳାଶୁଣି ପୂଜା ମଣ୍ଡପରେ ବିଶେଷତ୍ୱ କଣ? ଆମେ ଦେଖିଛେ ଅନେକ ସମୟରେ ଅନେକ ସାମାଜିକ ବାର୍ତ୍ତା ମଧ୍ୟ ଦିଅନ୍ତି ଏବଂ ଆଗରେ ଯୋଉ ମୂର୍ତ୍ତି ଗୁଡ଼ିକ ରଖାଯାଇଥାଏ ସେ ମଧ୍ୟ କିଛି ସମାଜକୁ ବାର୍ତ୍ତା ଦିଅନ୍ତି। ଏଥର ଖାସ କଣ?
ଏଥରକ ବଡ଼ କଥା ହେଉଛି କି ପ୍ଲାଷ୍ଟିକ୍ ବ୍ୟାନ୍, କାରଣ ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ ଏ ଯେଉଁ ଗୁଆର ଚିତ୍ର, କାରଣ 7 କୁଇଣ୍ଟାଲ ଗୁଆ ଲାଗିଛି ଏ ଯେଉଁ ଭିତରର ଡେକୋରେସନରେ, ବାହାରର ଡେକୋରେସନରେ, କାରଣ ପ୍ଲାଷ୍ଟିକ୍ ମୁକ୍ତ ଭାବରେ କିଭଳି ପ୍ଲାଷ୍ଟିକ୍ ଲୋକମାନେ ବର୍ଜନ କରିବେ ଏବଂ ସେଥିପାଇଁ ଏଠି ଆଉ କୌଣସି ପ୍ଲାଷ୍ଟିକ୍ ଡେକୋରେସନ ହେଇନି। ପ୍ଲାଇଉଡ୍ ସାଙ୍ଗରେ ତା ସାଙ୍ଗରେ ଗୁଆ ଲାଗିଛି, ପାଖାପାଖି 7 କୁଇଣ୍ଟାଲ ଗୁଆ କେବଳ ପୁରା ରତ୍ନ ଖଞ୍ଜିତ ଭଳି ଲାଗିଛି। ଏ ହେଉଛି ଭିତରର ଦୃଶ୍ୟ। ବାହାର ହେଉଛି ଲଣ୍ଡନର ରୟାଲ କୋର୍ଟ, ଯାହା ହେଉଛି ପୁରା ସୁସଜ୍ଜିତ ଭାବରେ ପୁରା ତାର ପ୍ରତିଛବିକୁ ଅବିକଳକୁ ରଖାଯାଇଛି ବାହାରେ ଲଣ୍ଡନର ରୟାଲ କୋର୍ଟକୁ। ଆଉ ଇଏ ହେଉଛି ଗୁଆର ଚିତ୍ର। କିନ୍ତୁ ଗୋଟେ ବଡ଼ କଥା ହେଉଛି କି କାରଣ ପ୍ଲାଷ୍ଟିକ୍ ବର୍ଜନ କିଭଳି ଲୋକମାନେ କରିବେ ସେଥିପାଇଁ ବଡ଼ ମେସେଜ ଦେଇଛି ପୂଜା କମିଟି, ବମିଖାଲ ପୂଜା କମିଟି। ଆମେ ପୁଣି ଆପଣଙ୍କ ପାଖକୁ ମାଆଙ୍କ ପାଖକୁ ନେବୁ। ବର୍ତ୍ତମାନ ସନ୍ଧ୍ୟା ଚାଲିଛି, ସନ୍ଧ୍ୟା ଦର୍ଶନ ଚାଲିଛି, ସନ୍ଧ୍ୟା ଆଳତୀ ଚାଲିଛି, ପୁରା ଚାଲିଛି ମାଆଙ୍କର ମହାଅଷ୍ଟମୀ ପୂଜା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ରହିଛି। ଏଇ ପୂଜା ଭାବରେ ଏବଂ ଯେଉଁଭଳି ଭାବରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି, ପୁରା ରତ୍ନ ଖଚିତ ଭାବରେ କେମିତି ସୁସଜ୍ଜିତ କରାଯାଇଛି। ମାଆଙ୍କର ମହାଅଷ୍ଟମୀ ପୂଜାର ଗୋଟେ ମାହାତ୍ମ୍ୟ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ସେଥିପାଇଁ ମାଆଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଭକ୍ତଙ୍କର ବେଶ ଭିଡ଼ ଲାଗିଛି, ପୁରା ଧାଡ଼ି ଦର୍ଶନ ଚାଲିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଭାବରେ ଯେଉଁମାନେ ମାନସିକ ଧାରୀମାନେ ଅଛନ୍ତି ସେମାନେ ମଧ୍ୟ ମନର କଥା, କାରଣ ମା ପାଖରେ ହିଁ ସନ୍ତାନ ବା ଭକ୍ତ ଶ୍ରଦ୍ଧାଳୁ ମନର କଥା କହିବ, ସେଥିପାଇଁ ମା ପାଖରେ ସମସ୍ତେ ଆସିକରି ନିଜର ଅଳି ଅଝଟ କଥା ହେଉ, ନିଜ ମନର କଥା ହେଉ, ନିଜର ଆବେଗର କଥା ହେଉ ଏବଂ ଭକ୍ତ ଶ୍ରଦ୍ଧାଳୁ ବା ସନ୍ତାନଟିଏ ମା ପାଖରେ ସବୁ ଗୁହାରିକୁ ନିଜର ସବୁ କଥାକୁ ଜଣାଉଛି ସିଧାସଳଖ। ପୁଣି ଆଜ୍ଞା, ଯେହେତୁ ମହାଷ୍ଟମୀର ପର୍ବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଏବଂ ଏ ପୂଜାର ମାହାତ୍ମ୍ୟ ରହିଛି, ସେଥିପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କ'ଣ?
ଆଜ୍ଞା, ମହାଅଷ୍ଟମୀର ମୁହୂର୍ତ୍ତ ପୂଜା ଏ ସ୍ୱତନ୍ତ୍ର ପୂଜା। ମହାଅଷ୍ଟମୀ ପୂଜା ହେଉଛନ୍ତି ସର୍ବଶ୍ରେଷ୍ଠ ପୂଜା, ଯାହାକୁ ଯାହା କୁହାଯାଏ ମହୋପଚାର ପୂଜା। ମହୋପଚାର ସକାଳୁ ପ୍ରଥମେ ଭଗବତୀଙ୍କର ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ, ମଙ୍ଗଳା ଆଳତୀ ପରେ ଠାକୁରାଣୀଙ୍କର ମହାସ୍ନାନ, ମହାସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଷୋଡ଼ଶୋପଚାରର ବାଳ ଧୂପ ପୂଜା, ତାପରେ କରାଯାଇଛନ୍ତି ସପ୍ତଶତୀ ଚଣ୍ଡୀପାଠ ମାର୍କଣ୍ଡ ପୁରାଣ ଅନ୍ତର୍ଗତରେ। ଏବଂ
ରୀତିନୀତି ଅନୁସାରେ ସୁମନ୍ତ ପୂଜା କରାଯାଉଛି। ଏଠି ଅସୁର ତତ୍ତ୍ୱର କଥା ଉଠୁଛି ଏବଂ ସନ୍ଥମାନଙ୍କର ପାଳନ ପାଇଁ ମା ଜଗତ ଜନନୀ ଧରାବତରଣ କରିଛନ୍ତି ଆଶୀର୍ଣ୍ଣକୁ ଆଲିଙ୍ଗନ କରି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଏବଂ ପ୍ରବୀର। ସୁମନ୍ତ ସୁନ୍ଦର ରାୟ ଏବଂ ପ୍ରବୀର ପ୍ରଧାନ ପ୍ରତିନିଧି ବବିଖାଲ ଏବଂ ପୂଜା ମଣ୍ଡପ ପଳାଶୁଣୀରୁ ଦେଖାଉଥିଲେ ମାଙ୍କର ଚିତ୍ର, କିଭଳି ଭାବରେ ସନ୍ଧ୍ୟା ଦର୍ଶନ ଚାଲିଛି ଏବଂ ଭକ୍ତମାନେ ମାଙ୍କୁ ଆକଣ୍ଠ ପାନ କରୁଛନ୍ତି, ଭକ୍ତିରେ ଗଦଗଦ ଅଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।